ବନ୍ଧୁଗଣ, ଆଜି ଆମେ ଯେଉଁ ବ୍ୟକ୍ତିଙ୍କ ଜନ୍ମ ତାରିଖ 7, 16 କି 25, ସେମାନଙ୍କ ସ୍ୱଭାବ ଓ ଭାଗ୍ୟଫଳ ବିଷୟରେ ଆଲୋଚନା କରିବା। 7, 16, 25 ତାରିଖ ଜନ୍ମଗ୍ରହଣ କରୁଥିବା ବ୍ୟକ୍ତିଙ୍କ ଜନ୍ମାଙ୍କ 7, ଯେଉଁ ବ୍ୟକ୍ତିଙ୍କ ଗ୍ରହ ହେଉଛନ୍ତି ବରୁଣ। ଆମେ ଏଠାରେ 7 ଜନ୍ମାଙ୍କ କି 7 ମୂଳାଙ୍କ ବ୍ୟକ୍ତିଙ୍କ କିଛି ସ୍ପେଶାଲ ଭାଗ୍ୟଫଳ ବିଷୟରେ ଆଲୋଚନା କରିବା, ଯାହା ଅନ୍ୟ ଜନ୍ମାଙ୍କରେ ଦେଖାଯାଏନି। ସବୁ ବିଷୟରେ ଆଲୋଚନା କରିବା। ସବୁ ଗ୍ରହରେ ସବୁ ତାରିଖରେ ବ୍ୟକ୍ତିର ସବୁ ପ୍ରକାର ହେଇପାରିବ, କିନ୍ତୁ କେତେ କେତେ ତାରିଖରେ କିଛି କିଛି ସ୍ପେଶାଲ ଜିନିଷ ଥାଏ, ସେଇଗୁଡ଼ାକ ଆମେ ଆଲୋଚନା କରିବା। ବନ୍ଧୁଗଣ, ବରୁଣ ଗ୍ରହ ଗତି ଧୀର, ଏହା ଏକ ଥଣ୍ଡା ଗ୍ରହ। ତେଣୁ ବ୍ୟକ୍ତି ଯେବେ ବଡ଼ ହୁଏ, ଏହି ଗ୍ରହ ପ୍ରଭାବରେ ଥଣ୍ଡା ମିଜାଜ ଓ ସ୍ଥିର ପରିବର୍ତ୍ତନକୁ ଦର୍ଶାଇଥାଏ। ବ୍ୟକ୍ତିର ପିଲାବେଳ ଓ ବଡ଼ ବେଳର ସାମାଜିକ ଅବସ୍ଥାରେ ଫରକ ଥାଏ। ଯଦି ପିଲାବେଳେ ଖରାପରେ କଟିଥାଏ, ତେବେ ବଡ଼ ବେଳେ ଜୀବନ ଦୀର୍ଘ ଦିନ ପାଇଁ ସ୍ଥିରତା ଆଣିଥାଏ ଏବଂ ଓଲଟା ମଧ୍ୟ ହୋଇପାରେ। ବ୍ୟକ୍ତିର ମୁଣ୍ଡରେ ବହଳିଆ ଚୁଟି ଥାଏ, ମୁଣ୍ଡ ମଧ୍ୟ ସାମାନ୍ୟ ବଡ଼ ହୋଇପାରେ। ମଧ୍ୟମ ଉଚ୍ଚତା, ସ୍ଥିର ମସ୍ତିଷ୍କ ଏମାନଙ୍କର ବିଶେଷତା। ବ୍ୟକ୍ତି ସତ କୁହେ କିମ୍ବା ସତ କହିବାକୁ ଭଲ ପାଏ। ବ୍ୟକ୍ତି ରାଜନେତା, ମାମଲତକାର, ଗାଁ ମୁଖିଆ, ସରପଞ୍ଚ, କମ୍ପାନୀ ମ୍ୟାନେଜର ଭଳି କାମରେ ସଫଳତା ପାଇଥାଏ। ବ୍ୟକ୍ତିର ସ୍ତ୍ରୀ ସୁନ୍ଦରୀ ହୋଇଥିଲେ ମଧ୍ୟ ଏକ ସୁନ୍ଦରୀ ନାରୀ ବା ସୁନ୍ଦର ପୁରୁଷର ଛବି ମନ ମଧ୍ୟରେ ସବୁବେଳେ ରହିଥାଏ। ଏମାନଙ୍କର ଭାଗ୍ୟ ଦେବୀ ଏମାନଙ୍କ ଉପରେ ବଡ଼ ହେଲେ ପ୍ରସନ୍ନ ହୁଅନ୍ତି। ଯୁବା ବୟସରୁ ଏମାନଙ୍କର ଘର, ଗାଡ଼ି, ପ୍ରତିଷ୍ଠା ମିଳିବାର ସମ୍ଭାବନା ଥାଏ। ଏମାନେ ସତ୍ୟ ନ୍ୟାୟରୁ ହଟିଲେ ବା ଅସତ୍ୟ ଅନ୍ୟାୟ କଲେ ଜନମାନସରେ ନିନ୍ଦିତ ଓ ସମାଲୋଚିତ ହୋଇଥାନ୍ତି। ଏମାନଙ୍କର ଥାର୍ଡ଼ ସେନ୍ସ ଥାଏ, ତେଣୁ ଆଗତ ଭବିଷ୍ୟତକୁ କଳନା କରି ପଦକ୍ଷେପ ନେଇପାରନ୍ତି। ବ୍ୟକ୍ତି କୌଣସି ଜନ ଅହିତକର ଅନ୍ୟାୟ ଅସତ୍ୟ କାମରୁ ବ୍ୟକ୍ତି ଓହରି ଆସିଲେ ବ୍ୟକ୍ତିର ମଙ୍ଗଳ ହେବ, ନଚେତ୍ ଭୟଙ୍କର ଫଳ ଭୋଗିବେ। ବନ୍ଧୁଗଣ, ଯେଉଁମାନେ ସବସ୍କ୍ରାଇବ୍ ଚ୍ୟାନେଲ୍ କରୁନାହିଁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।